ବିଜୁ ଯୁବ ବାହିନୀର ମୁଁ ହିରୋ ମୁଁ ଓଡ଼ିଶା କ୍ୟାମ୍ପେନ୍ର ରଥ ବାଲେଶ୍ୱରରେ ପହଞ୍ଚିବା ପରେ ବିଜୁ ଜନତା ଦଳ ପକ୍ଷରୁ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ରବିବାର ଏହି ରଥ ସିମୁଳିଆ ସୋର ଅଞ୍ଚଳରୁ ଆସି ବାଲେଶ୍ୱର ପୋଲିସ ପଡ଼ିଆରେ ପହଞ୍ଚିଛି। ଆଜି ଏହି ରଥ ବାଲେଶ୍ୱର ଫକୀରମୋହନ କଲେଜକୁ ଯିବ। କଲେଜ ପରିସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ଏହାକୁ ନେଇ ପ୍ରତିକ୍ରିୟା କ'ଣ ରହିଛି ଜାଣିବା, ସିଧାସଳଖ ଯିବା। ବାଲେଶ୍ୱର ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ମୁଁ ହିରୋ ରଥ ଆସି ପହଞ୍ଚି ସାରିଛି ବାଲେଶ୍ୱରରେ ଏବଂ ଫକୀରମୋହନ କଲେଜରେ ଆଜି ପହଞ୍ଚିବାର ରହିଛି। କେତେବେଳେ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ଦିନ ତମାମର କାର୍ଯ୍ୟକ୍ରମ ରହିଛି ଏବଂ ଏହି ରଥକୁ ନେଇ ଲୋକେ କେତେ ଆଶା ରଖିଛନ୍ତି?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ, ଯୋଉ ସରୁ, ଖଇରା, ସିମୁଳିଆ, ନୀଳଗିରି ଏଇସବୁ ବ୍ଲକରେ ସାରିବା ପରେ ଗତ ରବିବାର ଦିନ ଯୋଉ ବିଜୁ ଜନତା ଯୁବ ବାହିନୀ ପକ୍ଷରୁ କରାଯାଇଥିଲା ମୁଁ ହିରୋ ରଥ, ସେ ବାଲେଶ୍ୱରରେ ଆସି ପହଞ୍ଚିଥିଲା। ସେଠୁ ବିଜୁ ଯୁବ ଜନତା ଦଳ ପକ୍ଷରୁ ମଧ୍ୟ ତାଙ୍କୁ ବ୍ୟାପକ ସ୍ୱାଗତ କରାଯାଇଥିଲା। ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖିବୁ, ଯୋଉ ମୁଁ ହିରୋ ରଥ ରହିଛି ସେ ବାଲେଶ୍ୱର ଫକୀରମୋହନ କଲେଜ ପରିସରରେ ପହଞ୍ଚିଛି ଏବଂ ଫକୀରମୋହନ କଲେଜ ପହଞ୍ଚିବା ପରେ ଆଜି 10ଟା ପାଖରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତା ସହିତ ଯୋଉ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକ ସଭାର ଆୟୋଜନ କରାଯାଇଛି ଏବଂ ତା ସହିତ ବିଭିନ୍ନ ପ୍ରକାର ଯୋଉ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ଅଛି ଯୁବ ବାହିନୀ ଦ୍ୱାରା, ସେ ମଧ୍ୟ କଲେଜ ପରିସରରେ କରାଯିବ ଏବଂ ଏଥିରେ ଅନେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିୟୋଜିତ କରାଯିବ। ତାଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯିବ। ପ୍ରତିଯୋଗିତା ସହିତ ସେମାନଙ୍କୁ କିଭଳି ଯୋଉ ମୁଁ ହିରୋ କାର୍ଯ୍ୟକ୍ରମରେ ଯୋଡ଼ାଯିବ, ତା ସହିତ ଯୋଉ ବିଭିନ୍ନ ପ୍ରକାର ଅଞ୍ଚଳରେ ରହିଛନ୍ତି ଲୋକ ଯୋଉମାନଙ୍କ ପ୍ରକୃତରେ ପ୍ରତିଭା ରହିଛି, ସେମାନଙ୍କୁ ମଧ୍ୟ ଏଠି ପୁରସ୍କାର କରାଯିବ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆମେ ଯୋଉ ଯୁବ ବାହିନୀ ଅଛନ୍ତି ତାଙ୍କ ସହ ଆଲୋଚନା କରିବା, ଯୋଉ କାର୍ଯ୍ୟକ୍ରମ କଣ କଣ ଆଜି ଆପଣଙ୍କର ସବୁ ରହିଛି, କଣ କଣ କାର୍ଯ୍ୟକ୍ରମ ରହିଛି, କେତେବେଳୁ ଆରମ୍ଭ ହେବ?
ଦେଖନ୍ତୁ, ଆଜି ଓଡ଼ିଶା ସରକାରଙ୍କର ଯେଉଁ ଗୋଟେ ବହୁତ ଅନୋଖା କାର୍ଯ୍ୟକ୍ରମ ଏଟା, ମୁଁ ହିରୋ ମୁଁ ଓଡ଼ିଶା କ୍ୟାମ୍ପେନ୍। ଗାଁ ଗହଳିରେ ଲୁଚି ରହିଥିବା ଅସାଧାରଣ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହାର ମୂଳ ଧର୍ମ। ଆଜି ଫକୀରମୋହନ କଲେଜରେ ବାଲେଶ୍ୱର ସଦର ବ୍ଲକ ପାଇଁ ଫକୀରମୋହନ କଲେଜରେ ଆରମ୍ଭ ହେଉଛି। ଏଥିରେ ଆମେ ପୁରା ସମ୍ପୂର୍ଣ୍ଣ ବାଲେଶ୍ୱର ଜିଲ୍ଲାର ଯେଉଁ 5 ଜଣ ହିରୋ ମନୋନୀତ ହୋଇଛନ୍ତି ତାଙ୍କୁ ପ୍ରାଇଜ୍ ଦିଆଯିବ। ତାପରେ କଲେଜ ପିଲାମାନଙ୍କ ଦ୍ୱାରା, ଯୁବବାହିନୀର ରେଜିଷ୍ଟ୍ରେଡ ପିଲାମାନଙ୍କ ଦ୍ୱାରା ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାପରେ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ପ୍ରିୟ ଜିଲ୍ଲାପାଳ, ପ୍ରିୟ ବିଧାୟକ ସମସ୍ତେ ଏଠି ଅତିଥି ଅଛନ୍ତି, ଆସିବେ, ସେମାନଙ୍କୁ ପୁରସ୍କୃତ କରିବେ। କଲେଜ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆଜି ବ୍ୟାପକ ପ୍ରସ୍ତୁତି ହୋଇଛି।
ନିଶ୍ଚିତ ଏଇ ଯୋଉ ଯୁବ ବାହିନୀର କାର୍ଯ୍ୟକ୍ରମ କିଭଳି ଦେଖୁଛନ୍ତି, ଯୋଉ ଉଦ୍ଦେଶ୍ୟ ରହିଛି, ଯୋଉ କାର୍ଯ୍ୟକ୍ରମ କରାଯାଉଛି, କିଭଳି ଦେଖୁଛନ୍ତି ରାଜ୍ୟ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ କରାଯାଉଛି?
ଦେଖନ୍ତୁ, ଆମେ ସବୁବେଳେ ଜାଣିଛୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ନବୀନ ସରକାରଙ୍କର ଗଭର୍ଣ୍ଣମେଣ୍ଟ ସବୁବେଳେ ନୂଆ ନୂଆ ଷ୍ଟେପ୍ ନେଇ ନେଇ ଚାଲିଛି। ସେ ଯୁବ କ୍ଷେତ୍ରରେ ହଉ, ମହିଳା କ୍ଷେତ୍ରରେ ହଉ, ଛାତ୍ର କ୍ଷେତ୍ରରେ ହଉ, ଏ ସେମିତି ବିଜୁ ଯୁବ ବାହିନୀକୁ ଆଟାଚ୍ କରି ମୁଁ ହିରୋ ମୁଁ ଓଡ଼ିଶାର ଯୋଉ କ୍ୟାମ୍ପେନିଂ ପ୍ରୋଗ୍ରାମ ସବୁବେଳେ ଇଏ ଗୋଟେ ଅନୋଖା ପ୍ରୋଗ୍ରାମ, ଯେମିତି ଭାଇ କହିଲେ। ଏହାଦ୍ୱାରା ଗାଁ ଗହଳିରେ ଯେତିକି ଡମ୍ପ ହେଇକି ରହିଛନ୍ତି ଯୋଉ ପ୍ରତିଭା ମାନେ, ସେମାନଙ୍କୁ ନବୀନ ସରକାର ଉଠେଇବା ପାଇଁ ଚାହିଁଛନ୍ତି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଠେଇକି ତାଙ୍କୁ ହିରୋ କରିବା ପାଇଁ ଚାହିଁଛନ୍ତି। ସେଇ ଇଭେଣ୍ଟ ବର୍ତ୍ତମାନ ହେଇ ହେଇ ଚାଲିଛି ବିଭିନ୍ନ ପ୍ରକାର ବ୍ଲକ ପାରେଇକି। ଆଜି ଆମର ସଦର ବ୍ଲକ ଆଉ ସଦର ମହକୁମାର ଯୋଉ କଲେଜ ଅଛି ଫକୀରମୋହନ କଲେଜ, ସେଇ ଫକୀରମୋହନ କଲେଜରେ ପହଞ୍ଚି ସାରିଛି। ବର୍ତ୍ତମାନ ଯୁବବାହିନୀ ମାନଙ୍କର ପିଲାମାନଙ୍କ ଯେଉଁମାନେ ରେଜିଷ୍ଟର୍ଡ ଅଛନ୍ତି ସେମାନଙ୍କ ଦ୍ୱାରା ନେଇ ବର୍ତ୍ତମାନ ଇଭେଣ୍ଟ କରାଯାଇ ସାରିଲା ପରେ କଲଚରାଲ ପ୍ରୋଗ୍ରାମ କରାଯିବ, ସେମାନଙ୍କୁ ପ୍ରାଇଜ ଦିଆଯିବ। ପ୍ରାଇଜ ଦିଆଯିବ ଏସବୁର ଲକ୍ଷ୍ୟ ହେଉଛି ଯେ ଯେଉଁମାନେ ଆମ ଗାଁ ଗହଳିରେ ରହିଯାଇଛନ୍ତି ତାଙ୍କର ପ୍ରତିଭା ବିକଶିତ ହେଇପାରୁନି, ସେମାନଙ୍କ ପ୍ରତିଭା ବିକଶିତ କରିବା ପାଇଁ ଆମ ନବୀନ ସରକାର, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଏକ ଅଭିନବ ପ୍ରୟାସ।
ନିଶ୍ଚିତ ଯୋଉ ଗାଁ ଗହଳିର ପ୍ରତିଭା ରହିଯାଇଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆଣିବା ପାଇଁ ଯୋଜନା କରାଯାଉଛି। ଯୋଜନାକୁ କିଭଳି ଦେଖୁଛନ୍ତି ଆପଣ ଜଣେ ଯୁବ ବାହିନୀ, କିଭଳି ଏଇ ଯୋଉ ଆୟୋଜନ କରାଯାଇଛି, ଯୋଉ ଯୋଜନା କରାଯାଇଛି, କିଭଳି ଦେଖୁଛନ୍ତି ଯୋଜନା?
ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁଭଳି ଭାବରେ ଗାଁ ଗହଳିର ପ୍ରତିଭାକୁ ରାଜ୍ୟ ସରକାର ଷ୍ଟେଟ୍ ଲେବୁଲ ହେଉ ବା ନ୍ୟାସନାଲ ଲେବୁଲ ହେଉ ନେଇକି ପିଲାମାନଙ୍କୁ କିଭଳି ତାଙ୍କର ପ୍ରତିଭାକୁ ସାରା ଦେଶରେ ପ୍ରତିଫଳିତ କରିବା ପାଇଁ ଏକ ନିହାତି ରାଜ୍ୟ ସରକାରଙ୍କ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ନିଶ୍ଚିତ ଭାବରେ ଯୁବକମାନଙ୍କ ଆଗକୁ ମଧ୍ୟ ଏହା ବିଭିନ୍ନ ମାଧ୍ୟମରେ ପ୍ରଭାବ ପକାଇବ, ମଧ୍ୟ ଯୁବକଙ୍କୁ ଆଗେଇବା ପାଇଁ ନିଶ୍ଚିତ ସାହାଯ୍ୟ କରିବ।
ନିଶ୍ଚିତ ଆଜିର କାର୍ଯ୍ୟକ୍ରମ ନେଇ କେତେ ଉତ୍ସାହ ଅଛି ଆପଣମାନେ?
ଆଜି କାର୍ଯ୍ୟକ୍ରମ ଆମେ ତ ବହୁତ ଉତ୍ସାହ ଆସୁଛୁ। ଯେଉଁଭଳି ଭାବରେ ଯୁବକମାନଙ୍କୁ ନେଇକି ଆମ ଓଡ଼ିଶା ସରକାର ଆଗେଇ ଚାଲିଛନ୍ତି, ମୁଁ ବହୁତ ଖୁସି ଅଛି। ଗାଁଠୁ ସହର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର ଭିତରେ ସଂଗଠନ କରିକି ଯୁବକମାନେ ଆଗେଇ ଯାଇଛନ୍ତି ଆମ ସରକାର ସହିତ ବହୁତ।
ନିଶ୍ଚିତ ଆପଣଙ୍କ ମତରେ ଆପଣ ଜଣେ ଛାତ୍ର ରହୁଛନ୍ତି, ଯୁବ ବାହିନୀର ଯୋଉ ଆଜି କାର୍ଯ୍ୟକ୍ରମ ହଉଛି ମୁଁ ହିରୋ, କେତେ ଉତ୍ସାହ ଅଛି କାର୍ଯ୍ୟକ୍ରମକୁ?
ଦେଖନ୍ତୁ, କେବଳ ମୁଁ ଉତ୍ସାହିତ ନୁହେଁ, ପୁରା ଓଡ଼ିଶା ଆଜି ଉତ୍ସାହିତ। ଏଥିରେ 3 ଲକ୍ଷରୁ 4 ଲକ୍ଷ ଯୁବକ ଯୋଡ଼ି ସାରିଲେନି ଏବଂ ଅନେକ ଅଛନ୍ତି ଯୋଡ଼ିବା ପାଇଁ, ବହୁତ ଉତ୍ସାହିତ ଅଛନ୍ତି କିଛି କରିବା ପାଇଁ। ସାମାଜିକ ମୂଲ୍ୟବୋଧତା ହଉ, ନେତୃତ୍ୱର ବିକାଶ ହଉ, ଏହା ମାଧ୍ୟମରେ ଆମେ ଯେଉଁ ଆଜି ପାଇପାରୁଛେ ଯେ କିଛି କହିବାର ସୁଯୋଗ ପାଇପାରୁଛେ କିମ୍ବା ଷ୍ଟେଜରେ ଯାଇ କିଛି କରିବାର ସୁଯୋଗ, ଯେଉଁଟା ଆଗରୁ କୌଣସି ଗଭର୍ଣ୍ଣମେଣ୍ଟ ଆମ ବିଷୟରେ ଭାବିନଥିଲା। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମ ଯୁବଗୋଷ୍ଠୀକୁ ଆହ୍ୱାନ କରିବି ଯେ ଏଥିରେ ଇନଭଲ୍ଭ ହୁଅନ୍ତୁ ଏବଂ ସମାଜ ପାଇଁ କିଛି କରିବା ପାଇଁ ଆପଣମାନେ ଆଗେଇ ଆସନ୍ତୁ। ସମାଜ ଯେତେ ପର୍ଯ୍ୟନ୍ତ ଯୁବକ ସମାଜର କିଛି ଭଲ ଚିନ୍ତା ନ କରିବେ, ଯୁବ ସମାଜ ବଢ଼ିବ ମାତ୍ର ସେ ମାତ୍ରାରେ ବଢ଼ିପାରିବନି ଯେ ମାତ୍ରାରେ ଯୁବକ ତାକୁ ନେଇ ସେଇ ଜାଗାରେ ପହଞ୍ଚିବ। ତେଣୁ ଆଉ ଯୁବ ସମାଜକୁ ମୁଁ ଆହ୍ୱାନ କରୁଛି ବିଜୁ ଯୁବ ବାହିନୀ ମାଧ୍ୟମରେ ଆସନ୍ତୁ, ଏକତ୍ରିତ ହେବା ଏବଂ ଓଡ଼ିଶାକୁ ଉନ୍ନତି ମୁଖରେ ଆଗେଇ ନେବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ସରକାରକୁ ସହଯୋଗ କରିବା ସଙ୍ଗେ ସଙ୍ଗେ ଅସୁବିଧାରେ ପଡ଼ିଥିବା ଲୋକର ହାତ ଧରି ତାକୁ ଅସୁବିଧାରୁ ମୁକ୍ତି କରିବା। ଏତିକି ଆମ ଯୁବଗୋଷ୍ଠୀର ଆହ୍ୱାନ।
ନିଶ୍ଚିତ ଭାବରେ ଯେ ରାଜ୍ୟ ସରକାରଙ୍କ କାର୍ଯ୍ୟ ପ୍ରଶଂସନୀୟ କରିଛନ୍ତି, ତା ସହିତ ଯୁବକମାନଙ୍କୁ ମଧ୍ୟ ଆହ୍ୱାନ କରାଯାଉଛି। ଆପଣ ଯୋଉ ଯୁବ ବାହିନୀ ଅଛନ୍ତି, ଯୁବକମାନଙ୍କୁ ଯୋଉମାନେ ଯୋଡ଼ିଛନ୍ତି, ଯୋଉମାନେ ଯୋଡ଼ି ନାହାନ୍ତି, ଯୁବକମାନଙ୍କୁ କଣ ଆହ୍ୱାନ ରଖିବେ?
ଦେଖନ୍ତୁ, ଏଟା ଗୋଟେ ହେଉଛି ଅଭିନବ ପ୍ରୟାସ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କର, ଯାହାଫଳରେ ଆଜି ହଜାର ହଜାର ପିଲା ଏଠି ଏଫ୍ଏମ୍ କଲେଜରେ ଆଜି ଉପସ୍ଥିତ ମଧ୍ୟ ଅଛନ୍ତି। ମଧ୍ୟ କ'ଣ କ'ଣ ଯୁବ ବାହିନୀର କ'ଣ କ'ଣ ପ୍ରୋଗ୍ରାମ ଅଛି, କ'ଣ କ'ଣ ସବୁ ଖେଳ ହେଉଛି ବା କ'ଣ କ'ଣ ସବୁ ପ୍ରତିଭା ହେଉଛି, ଏଠି ଦେଖିକି ପିଲାମାନେ ନିଶ୍ଚିତ ଏଥିରେ ମୋଟିଭେଟ୍ ହେବେ। ଆଉ ଏଥିରେ ଏହା ଗୋଟେ ହେଉଛି ଅଭିନବ ପ୍ରୟାସ, ଯାହାଫଳରେ ପ୍ରତି ଗାଁରେ ବା ପ୍ରତି ୱାର୍ଡରେ ଯେଉଁ ଲୁକାୟିତ ପ୍ରତିଭା ଅଛି।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଅଭିନବ ପ୍ରୟାସ ରହିଛି, ସମସ୍ତେ ଏବେ ତାକୁ ନେଇ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି ଏବଂ ବାଲେଶ୍ୱରରେ ଯେଉଁଭଳି ଭାବରେ ଆଜି କାର୍ଯ୍ୟକ୍ରମ ରହିଛି ସେଥିପାଇଁ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ସମସ୍ତ ସୂଚନା ଏବଂ ଆଲୋଚନା ପ୍ରତିକ୍ରିୟା ପାଇଁ।